ଶ୍ରୀଯୁକ୍ତ ରାଜେଶ ମହାପାତ୍ର ମୋ ସହିତ ଯୋଗ ଦଉଛନ୍ତି, ଭାରତବର୍ଷର ଜଣାଶୁଣା ସାମ୍ବାଦିକ। ଶେଷ ପର୍ଯ୍ୟାୟରେ ସବୁଥରକ ଶ୍ରୀଯୁକ୍ତ ରାଜେଶ ମହାପାତ୍ରଙ୍କ ଠାରୁ ଆମେ ମତାମତ ନେଇଥାଉ। ଆଜି ଗୋଟିଏ ବିଶେଷ ଦିନ। ଇଲେକ୍ସନ ଭାରତବର୍ଷରେ ସରିଯାଇଛି, ଓଡ଼ିଶାରେ ସରିଯାଇଛି, ଆଉ ଏକ୍ଜିଟ୍ ପୋଲ ର ରେଜଲ୍ଟ ଆସିବାରେ ଲାଗିଛି। ରାଜେଶ ବାବୁ, ମୁଁ ଆପଣଙ୍କ ପାଖରେ କିଛି ପୂର୍ବାନୁମାନ ରଖିବା ପାଇଁ ଚାହିଁବି। ଇଣ୍ଡିଆ ଟିଭି କହୁଛି, ଓଡ଼ିଶା କଣ୍ଟେକ୍ସଟରେ ଯଦି ଆପଣ ଦେଖନ୍ତି, ଭାରତୀୟ ଜନତା ପାର୍ଟି 15ରୁ 17ଟି ଆସନ ପାଇବ ଲୋକସଭାରେ, ବିଜେଡି 4ରୁ 6ଟି ଆସନ ପାଇବ, କଂଗ୍ରେସ ଗୋଟିଏ ଆସନ ପାଇବ। ଏ ହେଉଛି ଇଣ୍ଡିଆ ଟିଭିର ଆକଳନ। ଆପଣ ଯଦି ଏନଡିଟିଭିର ଆକଳନକୁ ଲକ୍ଷ୍ୟ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି 15ଟି ଆସନରେ ପାଇବ, ଜିତିବ, ବିଜେଡି 3ରୁ 8ଟି ଆସନରେ ଜିତିବ, କଂଗ୍ରେସ ମୋଟେ ଆସନ ଗୋଟିଏ ହେଲେ ଆସନ ପାଇବନି। ଏ ହେଉଛି ଏନଡିଟିଭିର ଆକଳନ। ଜନ କି ବାତର ଆକଳନ ଯଦି ଆପଣ ଦେଖିବେ ଶ୍ରୀଯୁକ୍ତ ମହାପାତ୍ର, ଭାରତୀୟ ଜନତା ପାର୍ଟି 15ରୁ 18ଟି ଆସନରେ ଜିତିବ, ବିଜେଡି 3ରୁ 7ଟି ଆସନରେ ଜିତିବ, କଂଗ୍ରେସ ଭାଗରେ ଗୋଟିଏ ହେଲେ ଆସନ ମିଳିବନି। ଏ ହେଉଛି ଜନ କି ବାତର ଆକଳନ। ଆଉ କିଛି ସମୟ ପରେ ଅଧିକ ପୂର୍ବାନୁମାନ ଆସିବ, କିନ୍ତୁ ବର୍ତ୍ତମାନର ତଥ୍ୟ କହୁଛି ଭାରତୀୟ ଜନତା ପାର୍ଟିର ଆଡଭାଣ୍ଟେଜ ରହିବ ଲୋକସଭା କ୍ଷେତ୍ରରେ ଓଡ଼ିଶାରେ। ଏବଂ ସାରା ଦେଶର ଯଦି ଆପଣ ପୂର୍ବାନୁମାନ ଦେଖିବେ, ପ୍ରାୟ ଅଧିକାଂଶ ଟିଭି ଚ୍ୟାନେଲ, ଅଧିକାଂଶ ଏଜେନ୍ସି ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ସୁଇପର ସଂକେତ ଦଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମତାମତ କଣ କଣ୍ଟେକ୍ସଟରେ?
ପ୍ରଥମେ ଓଡ଼ିଶା ବିଷୟରେ ଚର୍ଚ୍ଚା କରିନେବା। ଦେଖନ୍ତୁ, ଆମେ ଆଗରୁ ଏଇ ଫୋରମରେ କଥା ହେଇଥିଲେ ଯେ ନିଶ୍ଚିତ ରୂପେ ଗତ କିଛି ସପ୍ତାହ ହେଲା ବିଜେପିର ଫେଭରରେ ଗୋଟେ ବଡ଼ ହାୱା ବନିଛି। ଆଉ ଏଇ ପ୍ରଶ୍ନଟା ଆମେ ବାରମ୍ବାର ପଚାରୁଥିଲେ କି ଏଇ ହାୱାଟା କ'ଣ କେବଳ ହାୱା ନା ଏ ହାୱାଟା ବି କିଛି ନା କିଛି ମାତ୍ରାରେ ଭୋଟରେ ପରିଣତ ହବ? କିଛିଟା ଫେଜରେ ଯେତେବେଳେ ବହୁତ ଲୋକ ଭୋଟ ଦେବା ପାଇଁ ଆସିଲେ, କେତେ ଗୁଡ଼ାଏ କ୍ଷେତ୍ରରେ ଆମେ ଦେଖିଲୁ ପ୍ରାୟ 5ରୁ 10% ଗତ ନିର୍ବାଚନ ତୁଳନାରେ ଅଧିକ ଭୋଟ ପଡ଼ିଲା। ଅନେକ ଲୋକ, ଅନେକ ବନ୍ଧୁ ସାଥୀଗଣ ଯେଉଁମାନେ ଅମଲାତନ୍ତ୍ରରେ ଅଛନ୍ତି, ନିର୍ବାଚନ ସହିତ ଯୋଡ଼ି ହେଇଛନ୍ତି, ସେମାନେ ମୋତେ କହିଲେ ଏଇ ଯୋଉ ଅଧିକ ଭୋଟ ଗୁଡ଼ିକ ପଡୁଛି, ଏଇଟା ନିଶ୍ଚିତ ରୂପେ ବିଜେଡି ପାଇଁ ଚିନ୍ତାର ବିଷୟ ହେବା କଥା। ଆଜି ମୁଁ ଦେଖିଲି ଯୋଉ ଛଅଟି ଜିଲ୍ଲା ଗଲା ଆଜି, ଆଉ ଏ ଛଅଟି ଜିଲ୍ଲା ହଉଛି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରାୟ। ଆଉ ସେଠି ଆପଣ ଯଦି ଭୋଟର ଟର୍ନ ଆଉଟ୍ ଦେଖିବେ, 5ଟା ପର୍ଯ୍ୟନ୍ତ ପ୍ରାୟ 52%, 53% ହେଇଥିଲା।
ଅଧିକ ହେଇଛି ରାଜେଶ ବାବୁ।
ହଁ, ଗତ ଥର 73% ହେଇଥିଲା ପୁରାଟା।
ଆଜିର ଦିନରେ ଆପଣ ଦେଖିବେ ଯଦି କାଲି ସୁଦ୍ଧା, ଆଜି ରାତି ବିଳମ୍ବିତ ରାତି ସୁଦ୍ଧା ଯୋଉ ରିପୋର୍ଟ 75 ପର୍ଯ୍ୟନ୍ତ।
ବହୁତ ବେଶୀ ବଢିବ ନାହିଁ। ବହୁତ ବେଶୀ, ହଁ, କିନ୍ତୁ ସେଇ 73% ଗତ ଥର ଥିଲା, ତେଣୁ ଏଥର 73% ହିଁ ରହୁଛି। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ସେଭଳି ଯୋଉ ହାୱା କଥା ଆପଣ କହୁଥିଲେ, ନିଶ୍ଚିତ ରୂପେ ଉପକୂଳବର୍ତ୍ତୀରେ ଏଭଳିଆ ନୁହେଁ କି ବିଜେଡିର ଭୋଟର୍ସ ମୋବିଲାଇଜ ହେଇପାରିନଥିବେ। ତେଣୁ ଯଦି ହାୱାଟା ଯଦି ଭୋଟରେ ପରିଣତ ହଉଛି, ମୁଁ ଆଶା କରିଥାନ୍ତି ଯେ ଆଜି ଭୋଟର ଟର୍ନ ଆଉଟ୍ 75% ଉପରକୁ ଯିବାର ଥିଲା, ଯୋଉଟା କି ଆଜି ହେଇନାହିଁ। ତେଣୁ ମୁଁ ଏବେ ବି
କହିପାରିବାନି ରାଜେଶ ବାବୁ, ଯେହେତୁ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। ଆମେ 62% 5ଟା ସୁଦ୍ଧା ହେଇଛି, ମାନେ ଶେଷ ପର୍ଯ୍ୟାୟରେ ଏ କେତେ ପରସେଣ୍ଟେଜ ହବ କହିହବନି, କିନ୍ତୁ 75% ହେବା ହେଇପାରେ ରାଜେଶ ବାବୁ।
ଯଦି ହେଲା। କିନ୍ତୁ ମୁଁ ଯାହା ଆପଣଙ୍କୁ ଆଗରୁ କହୁଥିଲି, ଏବେ ବି ସେଇଆ କହିବି। ଯୋଉ 14-15 ସିଟ୍ କଥା କହୁଛନ୍ତି, ଏବେ ଅନ୍ୟାନ୍ୟ ଏକ୍ଜିଟ୍ ପୋଲ୍ସ ଆସିବେ, ଯୋଉ ଭଳିଆ ହାୱାଟା ଉଠିଥିଲା ସେଇଭଳିଆ ଗୋଟେ ଏକ୍ଜିଟ୍ ପୋଲ୍ସରେ ବିଜେପି ପକ୍ଷରେ ଟିକେ ବାୟାସ ହେବା ନିହାତି ନ୍ୟାଚୁରାଲ। ମତେ ଏବେ ପର୍ଯ୍ୟନ୍ତ ଲାଗୁନାହିଁ ଯେ ଯୋଉ 14-15 କିଛି ଲୋକ 15ରୁ 18 ଫିଗର ଦଉଛନ୍ତି, ସେଟା ସମ୍ଭବ ହେଲା ଭଳି ମତେ ଲାଗୁନାହିଁ। ମୁଁ ଆପଣଙ୍କୁ ଆଗରୁ କହିଥିଲି, ବହୁତ ଅତି ବେଶୀରେ, କାରଣ 8ଟା ସିଟ୍ ବିଜେଡିର ଖାତାରେ ଅଲରେଡି ଅଛି ସେଠି। ମାନେ ଯୋଉଭଳି ଯୋଉ ଲଜିକ ଗୁଡ଼ିକ ଆମେ ବିଜେପିର କେତେ ଗୁଡାଏ ସବୁ କୋର ସିଟ୍ସ ପାଇଁ ଦଉଛୁ ରାଷ୍ଟ୍ରୀୟ ସ୍ତରରେ, ଠିକ ସେଇ ଲଜିକଟି ବିଜେଡି ପାଇଁ ଆପ୍ଲାଏ କରୁଛି। ଯୋଉ ଲଜିକ ଆମେ ଇଣ୍ଡିଆ ଆଲାଏନ୍ସ ପାଇଁ ଅନେକ ଜାଗାରେ ଦଉଛୁ ରାଷ୍ଟ୍ରୀୟ ସ୍ତରରେ, ସେଇ ଲଜିକଟା ବିଜେପି ପାଇଁ ବି ଓଡ଼ିଶାରେ ଆପ୍ଲିକେବଲ ହଉଛି। ତେଣୁ ଆପଣ ଦେଖିବେ ଯେତେବେଳେ ଏକ୍ଜାକ୍ଟ ଫଳାଫଳ ଆସିବ, ଏକ୍ଜିଟ୍ ପୋଲ୍ସଟି ପ୍ରାୟତଃ ହାୱା ଯୋଉ ଅଛି ତାକୁ ମିରର କରୁଛି, ମୋର ସେଇଟା ଧାରଣା।
ଆଉ ଯେଭଳି ଆମେ ପ୍ରଶ୍ନ ପଚାରୁଥିଲେ ଯେ ହାୱାଟା କ'ଣ ଭୋଟରେ ପରିଣତ ହବ କି, ସେଇ ଯଦି ସେଟା ପରିଣତ ନହେଲା, ତାହେଲେ ଆପଣ ସେଇ ଡିଫରେନ୍ସଟା ଏକ୍ଜିଟ୍ ପୋଲ୍ସ ଆଉ
ତ ରାଜେଶ ବାବୁ, ଯଦି ଆପଣଙ୍କ କଥାକୁ ସମରାଇଜ କରାଯାଏ, ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ କୋଉଠି ନା କୋଉଠି ଆପଣ ଟିକେ ବାୟସ ଦେଖୁଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ବାୟସ ପୂର୍ବାନୁମାନ ହୁଏତ ଏଜେନ୍ସି ମାନେ କରିଥାଇ ପାରନ୍ତି। ବାୟସ ଗୋଟେ ହାୱା ହଉଥିଲା।
ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ଭାରତୀୟ ଜନତା ପାର୍ଟିକୁ ବିଜେଡି ଠୁ ବେଶୀ ଲୋକସଭା ସିଟ୍ ମିଳେ, ସେଇଟା ମୋ ପାଇଁ ଆଶ୍ଚର୍ଯ୍ୟଜନକ ହେବ ନାହିଁ। କିନ୍ତୁ ଯୋଉଭଳି
ଢଙ୍ଗରେ କୁହାଯାଉଛି, 15ରୁ 18 ପର୍ଯ୍ୟନ୍ତ କୁହାଯାଉଛି, ଏହାକୁ ଆପଣ ସହଜରେ ବିଶ୍ୱାସ କରୁନାହାନ୍ତି। 15ରୁ 18 ଆପଣଙ୍କ ପାଇଁ ଆକ୍ସେପ୍ଟେବଲ ନୁହଁ। ତ ଆମେ ଜୁନ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ହାୱା ଅଛି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ୟାକୁ ଆପଣ ସେନ୍ସ କରିପାରୁଛନ୍ତି କି ରାଜେଶ ବାବୁ, ନା ଆପଣଙ୍କ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ତାର ଇଲେକ୍ସନ ମେସିନାରୀ ଭାରତ ବର୍ଷରେ ସବୁଠୁ ଷ୍ଟ୍ରଙ୍ଗେଷ୍ଟ। ତାଙ୍କର ବହୁତ ଭଲ ଫିଡବ୍ୟାକ୍ ମେକାନିଜମ ଥାଏ। ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ମୁଁ ଆଗରୁ ବି ପଚାରିଥିଲି, କାହିଁକି ନରେନ୍ଦ୍ର ମୋଦି ଅଚାନକ ଗୋଟେ ଆଗ୍ରେସିଭ ନବୀନ ପଟ୍ଟନାୟକଙ୍କୁ ଆଟାକ୍ କରିବା ମୋଡରେ ଚାଲିଗଲେ? ନିଶ୍ଚିତ ରୂପେ ସେମାନଙ୍କୁ କିଛି ନା କିଛି ଫିଡବ୍ୟାକ୍ ମିଳିଛି ଯେ ଓଡ଼ିଶାରେ ଆମ ପକ୍ଷରେ କିଛି ନା କିଛି ଜାଗାରେ ହାୱାଟା ଟିକେ ବଦଳୁଛି। ତେଣୁ ଆମେ ଯଦି ଏଇ ଇଲେକ୍ସନଟିକୁ ଗୋଟେ ଆଗ୍ରେସିଭ ମୋଡରେ ନେଇଯିବା, ଆମର ଲଙ୍ଗ ଟର୍ମ ପଲିଟିକାଲ ଇଣ୍ଟରେଷ୍ଟ ସେଠି ବେଟର ସର୍ଭ ହବ। ଲୋକସଭାରେ ଆସୁ ଯାହା ଆସୁ, କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଯେତେବେଳେ ଆରମ୍ଭ ହେଇଥିଲା ମୁଁ ଭାବୁଥିଲି ଯେ 30ରୁ 40 ଭିତରେ ବିଜେପି ରହିବ। କିନ୍ତୁ ଏବେ ଲାଗୁଛି ଯୋଉ ଭଳିଆ କଥା ଶୁଣିବା ପରେ କି ବିଜେପି ତାର ବେଶ ଉପରକୁ ଯାଇପାରେ, ବେଶ ଉପରକୁ ଯାଇପାରେ। ଆଜି କିଛିଟା ସର୍ଭେ କହିଛନ୍ତି 80 ମଧ୍ୟରେ ବିଜେଡି ରହିବ। ମତେ ଲାଗୁଛି ତଥାପି 90 ପାଖାପାଖି, 5 ପ୍ଲସ୍ 5 ମାଇନସ୍ ବିଜେଡି ଯାଇପାରେ।
ବିଜୁ ଜନତା ଦଳ 90 ପର୍ଯ୍ୟନ୍ତ ଆସନ ପାଇବ ବୋଲି ଆପଣ ଭାବୁଛନ୍ତି?
ଲାଗୁଛି। କିନ୍ତୁ ଚିନ୍ତାର ବିଷୟ ହେଉଛି, ଯଦି ବିଜେଡି ପାଇଁ ଚିନ୍ତାର ବିଷୟ ହେଉଛି, ଯଦି ବିଜେପିର ସିଟ୍ ଟାଲି 50 ପାଖାପାଖ ଛୁଇଁଲା, ତାହେଲେ ନିର୍ବାଚନ ପରେ ଯଦି ବିଜେପିର ସରକାର କେନ୍ଦ୍ରରେ ଅଛି, ତାହେଲେ ବିଜେଡି ସରକାର କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ, ତା ଉପରେ ଅନେକ ପ୍ରଶ୍ନ ଚିହ୍ନ ଉଠିବ।
ତ କାହିଁକି ଆପଣଙ୍କ ଭିତରେ ଏଇଭଳିଆ ଡାଉଟ ତିଆରି ହେଉଛି? ସେ ତ ପାଣ୍ଡିଆନ ନିକଟରେ ଗୋଟେ ପ୍ରେସ କନଫରେନ୍ସ କରିଥିଲେ ଗୋପାଳପୁରରେ, ସେ ମଧ୍ୟ ଏଇ ଡାଉଟ ରେଜ୍ କରିଥିଲେ ଯେ ଏଇଭଳି ଗୋଟେ, ସିଏ କରିନାହାନ୍ତି, ସେ କୋଟ୍ କରୁଥିଲେ ଯେ ଏଇଭଳି ଗୋଟେ ମତ ପ୍ରକାଶ ପାଉଛି ଯେ ଯଦି 50-60 ପର୍ଯ୍ୟନ୍ତ ସିଟ୍ ପାଇଯାଏ ଭାରତୀୟ ଜନତା ପାର୍ଟି, ତାହେଲେ ସରକାରକୁ ଭାଙ୍ଗିବା ପାଇଁ, ଅସ୍ଥିରତା ସୃଷ୍ଟି କରିବା ପାଇଁ ବିଜେପି ଉଦ୍ୟମ କରିବ। ଏଇଭଳି ଗୋଟେ ଆଲୋଚନା ଚାଲିଛି ଓଡ଼ିଶାରେ ମଧ୍ୟ, ବିଭିନ୍ନ ଜାଗାରେ ଆଲୋଚନା ଚାଲିଛି।
ନା, ବିଜେପିର ଯୋଉ ଟ୍ରାକ୍ ରେକର୍ଡ ରହିଛି, ସେଇ ବିଜେପିର ଟ୍ରାକ୍ ରେକର୍ଡ ରହିଛି ଯେ ସେମାନେ ପ୍ରଥମେ ପ୍ରତ୍ୟେକ ରାଜ୍ୟରେ ସେଠିକାର ଯୋଉ ଟାଣୁଆ ଆଞ୍ଚଳିକ ଦଳ ରହିଛି ତା ସହିତ ଆଲାଏନ୍ସ କରିଛନ୍ତି। ତାପରେ you know what we say କି ତାପରେ ସ୍ୱାଲୋ କରି ନିଅନ୍ତି, ତାପରେ ସେମାନଙ୍କୁ ସେମାନେ ତ୍ରସ୍ତ ବିତ୍ରସ୍ତ କରିଦିଅନ୍ତି, ଆଉ ସେଠି ସେଇ ପାର୍ଟିର ଯୋଉ ଇଲେକ୍ଟ୍ରାଲ ସ୍ପେସ୍ ଅଛି, ଭୋଟର ସ୍ପେସ୍ ଅଛି, ପଲିଟିକାଲ ସ୍ପେସ୍ ଅଛି, ସେଟାକୁ ଅକ୍ତିଆର କରିନିଅନ୍ତି। ଆଉ ଆମର ମୁଁ ଏଇଟା ଆଗରୁ ବି କହିଛି, ଯଦିଓ ନବୀନ ପଟ୍ଟନାୟକ ଗୋଟେ ଦକ୍ଷ ରାଜନୈତିକ ନେତା, ଆଉ ତାଙ୍କ ସହିତ ଆପଣ ଯୋଉ କହିଲେ କାର୍ତ୍ତିକେୟ ପାଣ୍ଡିଆନ, ସିଏ ବି ଗୋଟେ ଭାରି ଦକ୍ଷ ଆସିଷ୍ଟାଣ୍ଟ, ଏଡ୍, ଯାହା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଯାହା କୁହନ୍ତୁ, କିନ୍ତୁ ଆପଣଙ୍କୁ ଦେଖିବାକୁ ପଡ଼ିବ ବିଜେଡିର ଯୋଉ ରିସୋର୍ସେସ୍ ଅଛି, ଯୋଉ ସାମର୍ଥ୍ୟ ଅଛି, ଯୋଉ ଷ୍ଟ୍ରକ୍ଚର ଅଛି, ଆଉ ମୂଳତଃ ସେମାନେ ଯୋଉ କେନ୍ଦ୍ରରେ ତାଙ୍କ ପାଖରେ ସରକାର ଅଛି, ସେଇ ସାମ୍ନାରେ ବିଜେଡି ବହୁତ ଛୋଟିଆ ପ୍ଲେୟର। ଆଉ ତେଣୁ ଆଜି ଭୁଲ ତ ବହୁତ ଆଗରୁ ହେଇଛି, ଭୁଲ ତ ବହୁତ ଆଗରୁ ନବୀନ ପଟ୍ଟନାୟକ କରିସାରିଛନ୍ତି। ସିଏ ଭାବିଥିଲେ ଯେ ଏଇ ଯୋଉ ଛକା ପଞ୍ଝା ଖେଳରେ ପାର ହେଇଯିବେ, କିନ୍ତୁ ସେ ବୁଝିଲେ ନାହିଁ ଯେ ଗୋଟେ ନା ଗୋଟେ ଦିନ ଆସିବ ଯେବେ ବିଜେପି ବିଜେଡିକୁ ଗ୍ରାସ କରିବାକୁ ବସିବ। ମତେ ଯାହା ଗୋଟିଏ ଜିନିଷ ଲାଗୁଛି, ଏଇ ନିର୍ବାଚନର ଫଳାଫଳ କ'ଣ ହଉ ନ ହଉ, କିନ୍ତୁ ରାଜନୀତିଟି ଯେଭଳି ଯାଇଛି, ୟା ପରବର୍ତ୍ତୀ ସମୟରେ ବିଜେପି ଅନେକ ଏମ୍ବୋଲ୍ଡେଣ୍ଡ ହେବ, ଆଉ ଅନେକ ମୁସ୍କିଲ ନବୀନ ପଟ୍ଟନାୟକ ପାଇଁ ହଉ, କାର୍ତ୍ତିକେୟ ପାଣ୍ଡିଆନଙ୍କ ପାଇଁ ହଉ, ଉପଜିକରି ଆସିବ, ଯଦି ବିଜେପି ଗୋଟେ ଭଲ କମ୍ଫର୍ଟେବଲ ମେଜରିଟି ସହିତ ଦିଲ୍ଲୀରେ ସରକାର ବନେଇଲା, ଯୋଉଟା କି ଆଜି ଏକ୍ଜିଟ ପୋଲ ଗୁଡ଼ିକ କହୁଛନ୍ତି, କିନ୍ତୁ ଆମେ ଜାଣିନୁ ଆକ୍ଚୁଆଲ ରେଜଲ୍ଟରେ କ'ଣ ହବ।
ତେଣୁ ନବୀନ
ଆପଣ ଭାବୁଛନ୍ତି ପାର୍ଲାମେଣ୍ଟ ପାଇଁ, ଲୋକସଭା ପାଇଁ ଯୋଉ ପ୍ରେଡିକ୍ସନ ସବୁ ଆସୁଛି, ପୂର୍ବାନୁମାନ ସବୁ ଆସୁଛି, ସେଇଟା କଣ ନିହାତି ବିଧାନସଭା କ୍ଷେତ୍ରରେ ରିଫ୍ଲେକ୍ଟ କରିବ ବୋଲି ଆପଣ ଭାବୁଛନ୍ତି? ପାର୍ଲାମେଣ୍ଟରେ ହୁଏତ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟିଏ ବଡ ଧରଣର ଜନମତ ଓଡ଼ିଶାରେ ସୃଷ୍ଟି ହେଇପାରେ, ଆଉ ତାର ରିଫ୍ଲେକ୍ସନ ଆପଣ ଭାବୁଛନ୍ତି ବିଧାନସଭା କ୍ଷେତ୍ରରେ ପଡିବ ନା ସ୍ପ୍ଲିଟ ଭୋଟିଂ ହବ, ଲୋକ ଦିଲ୍ଲୀ ପାଇଁ ଗୋଟିଏ ପ୍ରକାର ଆଉ ଓଡ଼ିଶା ପାଇଁ ଆଉ ଗୋଟେ ପ୍ରକାର ଭୋଟ ଦେବେ?
ନା, ପୁରା ତ ପଡୁନାହିଁ। ଓଡ଼ିଶାରେ ସ୍ପ୍ଲିଟ ଭୋଟିଂ ହଉଛି। ବିଜେଡିର କିଛି ଭୋଟର ଯୋଉମାନେ ବିଧାନସଭାରେ ବିଜେଡିକୁ ଦଉଛନ୍ତି, ଅନେକ ସହରାଞ୍ଚଳରେ କିଛି ଭୋଟର ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି। ଅନେକ ଜାଗାରେ ଯୋଉଠି କଂଗ୍ରେସର ଭଲ କ୍ୟାଣ୍ଡିଡେଟ୍ ନାହାନ୍ତି, ସେଠି କିଛିଟା କଂଗ୍ରେସ ଭୋଟ ବି ବିଜେପି ପାଖକୁ ଯାଇପାରେ ଯଦି ସେମାନେ ବିଜେଡିର ଅପୋଜ। କିଛିଟା ହୁଏତ ବିଜେଡି ବି ନେଇପାରେ। ଯଦି ପୁରାକୁ ପୁରା ଲୋକସଭାର ରେଜଲ୍ଟଟା ଯଦି ପ୍ରତିଫଳିତ ହେବା କଥା ବିଧାନସଭା ସହିତ, ଯଦି ମାନେ ସେମ୍ ରିଫ୍ଲେକ୍ସନ ତାର ହେବା କଥା, ତାହେଲେ ତ ଯଦି ବିଜେପି 10ରୁ 12 ସିଟ୍ ଜିତୁଛି, ସେଇ ହିସାବରେ ତ ସେମାନଙ୍କୁ 60-70 ସିଟ୍ ଜିତିଯିବା କଥା। ଏଇ ଯୋଉ କନଭର୍ଜନ ରେଟଟା, ଯୋଉ ବ୍ୟବଧାନଟା ଲୋକସଭାରେ କେତେ ପରସେଣ୍ଟ ଭୋଟ
ଅନଫର୍ଚୁନେଟଲି ସେ ତ ମହାପାତ୍ର, ବର୍ତ୍ତମାନ ସୁଦ୍ଧା ଓଡ଼ିଶା କଣ୍ଟେକ୍ସଟରେ ସେଭଳି କିଛି ନିର୍ଭରଯୋଗ୍ୟ ଏକ୍ଜିଟ ପୋଲ ଆମ ପାଖରେ ନାହିଁ, ପୂର୍ବାନୁମାନ ନାହିଁ ଯେ ପ୍ରକୃତରେ ବିଧାନସଭା କ୍ଷେତ୍ରରେ କେତୋଟି ଜିତୁଛି ବିଜୁ ଜନତା ଦଳ, କେତୋଟି ଜିତୁଛି ବିଜେପି। ଆଉ ଯୋଉ ଯୋଉ ରିପୋର୍ଟ ସବୁ ଆସୁଛି, ସେଗୁଡ଼ିକ ସବୁ ଅନକନଫର୍ମ, ଅସମର୍ଥିତ ରିପୋର୍ଟ, ଯାହାକୁ ଏଠି କୋଟ୍ କରିବା ଉଚିତ ହବନି। ଯେମିତି ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି, ଇଣ୍ଡିଆ ଆଲାଏନ୍ସ ଉପରେ ଯେଭଳି ରିପୋର୍ଟ ସବୁ ଆସୁଛି, ଓଡ଼ିଶା ଉପରେ ସେଭଳି କିଛି ନିର୍ଭରଯୋଗ୍ୟ ଏକ୍ଜିଟ ପୋଲର ରିପୋର୍ଟ ଆମ ପାଖରେ ନାହିଁ। ଏ ହେଉଛି ଆମ ପାଇଁ ଗୋଟିଏ ଅସୁବିଧା।
ଏକ୍ଜିଟ ପୋଲ୍ସ ଠାରୁ ଆପଣ ବେଟର ପ୍ରେଡିକ୍ସନ କରିପାରିବେ, କାରଣ ଯୋଉ କ୍ୟାଣ୍ଡିଡେଟ୍ ମାନେ ଲଢୁଛନ୍ତି, ସେମାନେ ମତଦାନ ହେବା ଦିନ ହିଁ ତାଙ୍କୁ ଜଣା ପଡିଯାଏ ଆମେ କିଭଳି କରିଛୁ, ପ୍ରାୟତଃ ଜଣା ପଡିଯାଏ। ତେଣୁ
ମୋର ରାଜେଶ ବାବୁ, ଆପଣ ବି ଭାରତ ବର୍ଷର ବିଭିନ୍ନ ଜାଗା ବୁଲିଥିଲେ। ବର୍ତ୍ତମାନ ସୁଦ୍ଧା ଯୋଉ ରିପୋର୍ଟ ଆସୁଛି, ଭାରତୀୟ ଜନତା ପାର୍ଟି 330ରୁ ଅଧିକ ଆସନରେ ଜିତିବ, 350 ଜିତିବ। ମ୍ୟାସିଭ ମ୍ୟାଣ୍ଡେଟ୍ ଭାରତୀୟ ଜନତା ପାର୍ଟି ଆଉ ଏନଡିଏ ପାଇଁ ମିଳୁଛି ଏଇ ଏକ୍ଜିଟ ପୋଲ ଗୁଡ଼ିକରେ। ଆପଣ କନଭିନ୍ସଡ କି ଯେ ଯାହା ଏକ୍ଜିଟ ପୋଲ କହୁଛି, ଏକ୍ଜାକ୍ଟ ପୋଲରେ ସେୟା ଆସିବ ଆଉଟକମ୍?
ନା, ଦେଖନ୍ତୁ, ଆପଣ ଯୋଉ ଦେଖିଥିବେ ପ୍ରଥମ ଘଣ୍ଟାଏ ମଧ୍ୟରେ ଯୋଉ ସବୁ ଏକ୍ଜିଟ ପୋଲ ଗୁଡ଼ିକ ଫ୍ଲାଶ ହେଲା, ଇଣ୍ଡିଆ ନ୍ୟୁଜ, ଡି ଡାଇନାମିକ, ଇଭେନ ଜନ କି ବାତ, ହଁ, ଏମାନଙ୍କର ଯୋଉ ପ୍ରଥମତଃ ଦେଖନ୍ତୁ, ବହୁତ ଲୋକଙ୍କୁ କିଛି ଅନେକ ଜିନିଷ ଜଣା ନାହିଁ। ଗୋଟେ
ଜନ କି ବାତ କହୁଛି ରାଜେଶ ବାବୁ, 362ରୁ 392 ପର୍ଯ୍ୟନ୍ତ ଏନଡିଏ ପାଇବ।
ଦେଖି ସାରିଲିଣି, ଦେଖି ସାରିଲିଣି।
ଡାଇନାମିକ କଥା ଆପଣ କହିଲେ, ସେ କହୁଛି 371, ଆଉ ଅନ୍ୟମାନେ ମଧ୍ୟ ସେଇ
ଏ ନାଁଟା ଆମେ ପ୍ରଥମ ଥର ଶୁଣୁଛୁ ମନୋରଞ୍ଜନ ବାବୁ, ଏ ନାଁଟା ଆମେ ପ୍ରଥମ ଥର ଶୁଣୁଛୁ। ଆଉ ଇଣ୍ଡିଆ ନ୍ୟୁଜ କୋଉ ଚ୍ୟାନେଲ ଆପଣ ଜାଣିଛନ୍ତି? ହଁ, ଯୋଉ ଚ୍ୟାନେଲ ଷ୍ଟୁଡିଓ ଚଲେଇବା ପାଇଁ ପଇସା ନାହିଁ, ସେ କେତେ ସର୍ଭେ ଉପରେ ପଇସା ଖର୍ଚ୍ଚ କରୁଥିବେ ଆମେ ଜାଣିଛୁ। ମୋର କହିବା କଥା ହେଲା, ମୁଁ ଏସବୁ ଏକ୍ଜିଟ ପୋଲକୁ ବେଶୀ ଧ୍ୟାନ ଦିଏ ନାହିଁ। ଯୋଉ ଏବିପି ସି ଭୋଟର, ତାଙ୍କର ବହୁତ ବଡ ନେଟୱାର୍କ ଅଛି, ତାଙ୍କର କରିବାର ଗୋଟେ ପ୍ରଣାଳୀ ଠିକ ଠାକ ଅଛି। ଆଉ ଇଣ୍ଡିଆ ଟୁଡେ ଆକ୍ସିସ୍ ଗ୍ରୁପ, ଏମାନଙ୍କର ଏବେ ପର୍ଯ୍ୟନ୍ତ ପୁରା ଫିଗର ଆସିନାହିଁ, କିନ୍ତୁ ଏମାନଙ୍କର ଷ୍ଟେଟ୍ ୱାଇଜ ଫିଗର୍ସ ଆସୁଛି। ଆଉ ନେଟୱାର୍କ 18 ତାଙ୍କର ନିଜର ସେମାନେ ଗୋଟେ କରିଛନ୍ତି। ଏଇ ଏମାନଙ୍କର ଯୋଉ ଅର୍ଲି ପ୍ରେଡିକ୍ସନ୍ସ ଆସୁଛି, ସେଇଗୁଡାକ ଦେଖିବାକୁ ଗଲେ ଯାହା ଲାଗୁଛି, ଏମାନେ କହୁଛନ୍ତି ଯେ 300ରୁ 310-20 ଭିତରେ, 300ର ପ୍ଲସ୍ ମାଇନସ୍ 10-15 ଏନଡିଏ ଆଲାଏନ୍ସକୁ ମିଳିବ ଆଉ ଏନଡିଏ ଆଲାଏନ୍ସ ସରକାର ବନେଇବ, ଯୋଉଟା କି ପ୍ରାୟତଃ
ମୁଁ ଆଉ କେତୋଟି ତଥ୍ୟ ଆପଣଙ୍କୁ ଦବା ପାଇଁ ଚାହିଁବି ରାଜେଶ ବାବୁ। ଚାଣକ୍ୟ ପ୍ରେଡିକ୍ସନ ହଉଛି ବିଜେପି 16, ବିଜେଡି 4, କଂଗ୍ରେସ 1। ଇଣ୍ଡିଆ ନ୍ୟୁଜର ପୂର୍ବାନୁମାନ ହଉଛି ବିଜେପି 13, ବିଜେଡି 8, କଂଗ୍ରେସ 0। ତ ଆପଣଙ୍କୁ ଏସବୁ ପୂର୍ବାନୁମାନ କେମିତି ଦେଖୁଛନ୍ତି ଆପଣ ରାଜେଶ ବାବୁ?
ନା, ମୁଁ ଏମାନଙ୍କୁ ଦେଖୁନାହିଁ, କାହିଁକି ଓଡ଼ିଶା କ୍ଷେତ୍ରରେ ମୋର ବହୁତ ଅନେକ ବନ୍ଧୁ ଅଛନ୍ତି ବିଭିନ୍ନ ଜାଗାରେ, ସେମାନେ ବି ଛୋଟିଆ ମୋଟିଆ ସବୁ ସର୍ଭେ କରୁଛନ୍ତି।
ଆପଣଙ୍କ ବନ୍ଧୁମାନେ କଣ କହୁଛନ୍ତି ରାଜେଶ ବାବୁ?
ସେମାନଙ୍କର ହିସାବରେ କିଛି ଲୋକ କହୁଛନ୍ତି, ସରକାରରେ ଥିଲା ବାଲା ଲୋକ ବି କହୁଛନ୍ତି, ହୁଏତ 13 ହେଇଯାଇପାରେ। ମ୍ୟାକ୍ସିମମ୍ ଯୋଉ ନମ୍ବରଟା ମୁଁ ଶୁଣିଛି 13।
13।
କିନ୍ତୁ ମତେ ଲାଗୁଛି 8ରୁ 12 ଭିତରେ, 8 ବି ହେଇପାରେ, 9 ବି ହେଇପାରେ।
ବିଜେଡି?
ହୁଁ, ବିଜେପି।
ବିଜେପି।
ସେଇ ସେମ୍ କଥା ହେଲା ଆଉ 8ରୁ 12, 8ରୁ 12।
8ରୁ 12।
ବେଶୀ।
ଆଉ ଆପଣ କଣ ଶୁଣୁଛନ୍ତି, ଆପଣଙ୍କ ବନ୍ଧୁମାନେ ସର୍ଭେ କରୁଛନ୍ତି, ଆସେମ୍ବଲି କ୍ଷେତ୍ରରେ କଣ ହବ ବୋଲି ଭାବୁଛନ୍ତି?
ମୁଁ ଯାହା ଆସେମ୍ବଲି କ୍ଷେତ୍ରରେ ଯାହା ମୁଁ ଶୁଣିବାକୁ ପାଉଛି ଯେ ବିଜେପିର ପୋଜିସନ ଗତ 2-3 ହପ୍ତାରେ ଆଗରୁ ଯାହା ଥିଲା ତାଠାରୁ ବହୁତ ଅନେକ ଇମ୍ପ୍ରୁଭମେଣ୍ଟ ହେଇଛି।
ସଂଖ୍ୟା କେତେ ହେଇପାରେ?
ଗୁଡାଏ ଜାଗାରେ ଲୋକେ ତ କହୁଛନ୍ତି anything between 40 to 50, 50 B touch କରିଯାଇପାରେ। କହୁଛନ୍ତି।
50 ପର୍ଯ୍ୟନ୍ତ, 40ରୁ 50 ପର୍ଯ୍ୟନ୍ତ ହେଇପାରେ।
50 କହୁଛନ୍ତି ଲୋକ। ସେଟା that will be a worrying development for BJD.
ଯଦି ଏହା ଏକ୍ଜାକ୍ଟ ପୋଲରେ ଆଉଟକମରେ ଏହା ଆସେ, 40ରୁ 50 ବିଜୁ ଜନତା ଦଳ ପାଉଛି, ଭାରତୀୟ ଜନତା ପାର୍ଟି ପାଉଛି, ଦେନ୍ ତାହା ଚିନ୍ତାଜନକ ହେଇପଡିବ। ଏହା ହଉଛି ଆପଣଙ୍କର ମତାମତ।
କିନ୍ତୁ ଗୋଟିଏ କଥା ମନୋରଞ୍ଜନ ବାବୁ କହିବି, ଯେବେ ଏଇଭଳିଆ ଗୋଟେ ବହୁତ ସିରିୟସ ଅଣ୍ଡର କରେଣ୍ଟ ଡେଭଲପ କରିଯାଏ, ଆପଣ ଓଡ଼ିଶା କ୍ଷେତ୍ରରେ ଦେଖନ୍ତୁ ହେଇଛି କଣ, ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର କେହି ଅନ୍ଦାଜ ଲଗେଇଲେ ନାହିଁ ଯେ ପାଣ୍ଡିଆନ ଫ୍ୟାକ୍ଟରଟା କେତେ ବଡ ଫ୍ୟାକ୍ଟର ହେଇଯାଇପାରିବ। ପାଣ୍ଡିଆନ ଫ୍ୟାକ୍ଟରଟା ବହୁତ ବଡ ଫ୍ୟାକ୍ଟର ହେଲା ଆଉ ସେ ଫ୍ୟାକ୍ଟରକୁ ସେମାନେ ଠିକ ସେ ହ୍ୟାଣ୍ଡେଲ କରିପାରିଲେ ନାହିଁ। କାହିଁକି ନା ପାଣ୍ଡିଆନ ହଉଛନ୍ତି ତାଙ୍କର ଚିଫ ଷ୍ଟ୍ରାଟେଜିଷ୍ଟ। ସେଇଠି ବହୁତ ବଡ ଭୁଲ ହେଇଗଲା। ପାଣ୍ଡିଆନ ହଉଛନ୍ତି ଚିଫ ଷ୍ଟ୍ରାଟେଜିଷ୍ଟ, ତେଣୁ ପାଣ୍ଡିଆନକୁ ନେଇକରି କଣ କରିବାକୁ ହବ, କିଏ ସେ ବିଷୟରେ ଷ୍ଟ୍ରାଟେଜି କରିବ? ସେଇଠି ସେମାନଙ୍କର ଗୋଟେ ବହୁତ ବଡ ଭୁଲ ହେଇଛି। ମତେ ଲାଗୁଛି ଯେବେ ଇଣ୍ଟ୍ରୋସ୍ପେକ୍ସନ ଯେତେବେଳେ ହବ, ଯଦି ଯୋଉ ଭଳି କହୁଛନ୍ତି ଏକ୍ଜିଟ ପୋଲ୍ସ ଗୁଡ଼ିକ ଓଡ଼ିଶା ବିଷୟରେ, ତାହା ଯଦି ସତ ହୁଏ, ତାହେଲେ କାର୍ତ୍ତିକେୟ ପାଣ୍ଡିଆନଙ୍କ ରୋଲଟା ବି ଗୋଟେ ଇଭାଲୁଏସନ ପାଇଁ ଆସିପାରେ। ଆଉ ଯଦି ଉଲ୍ଟା ହୁଏ, ବାବଜୁଦ ଏସବୁ ଯଦି ବିଜେଡି ଜିତିଗଲା ଠିକ ଠାକ, ବିଜେପିର ଏଇ ଯୋଉ ଜିନିଷଟା ଖାଲି ହାୱାରେ ହାୱାରେ ରହିଗଲା, ତାହେଲେ ବି କାର୍ତ୍ତିକେୟ ପାଣ୍ଡିଆନଙ୍କର ପାର୍ଟି ଭିତରେ ରୋଲଟି ଆହୁରି ଅଲଗା ପ୍ରକାର ହେଇଯିବ। ଉଭୟ ପକ୍ଷରେ
କଣ ହବ ବୋଲି ଆପଣ ଭାବୁଛନ୍ତି?
କହିବା ସମ୍ଭବ ନୁହେଁ, ମାନେ କହିବା ଠିକ ବି ନୁହେଁ। ଆପଣ ଅପେକ୍ଷା କରନ୍ତୁ। It will be different.
ଅପେକ୍ଷା ନିଶ୍ଚିତ ଭାବରେ କରିବା ଯେ ଆଗକୁ
It will be different both way.
ତ ମୋର ଲାଷ୍ଟ କ୍ୱେଶ୍ଚିନ୍ ରାଜେଶ ବାବୁ, ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣ ବର୍ତ୍ତମାନ ସମୟରେ ସିଓର କି ଯେ ନରେନ୍ଦ୍ର ମୋଦି କେନ୍ଦ୍ରରେ ଆସୁଛନ୍ତି, ଭଲ ଭୋଟ ପାଇ ଭଲ ସଂଖ୍ୟା ନେଇ ଆସୁଛନ୍ତି?
ତାଙ୍କ ନିଜର ନା, ମୁଁ ସେଇଟା କହିପାରିବିନି।
24 ଇଲେକ୍ସନ ନରେନ୍ଦ୍ର ମୋଦିଙ୍କର ହେବା ପାଇଁ ଯାଉଛି।
ନା, ନା, ମୁଁ ସେଇଟା କହିପାରିବି ନାହିଁ ଯେ ଭଲ ସଂଖ୍ୟା ନେଇକି ଆସୁଛନ୍ତି। ସେଟା ଏକ୍ଜିଟ ପୋଲ୍ସ ମାନେ କହୁଛନ୍ତି। କଣ ହବ ଆମେ 4 ତାରିଖକୁ ଦେଖିବା। କିନ୍ତୁ ପ୍ରତ୍ୟେକ ସଂକେତ ଏଇଆ ଯେ ଏନଡିଏ ର ସରକାର ବନିବାର ସମ୍ଭାବନା ଅନେକ ବେଶୀ ଇଣ୍ଡିଆ ଠାରୁ, ଏଇଟା କହିପାରିବା। କିନ୍ତୁ ମୁଁ ଯୋଉଟା ଆପଣଙ୍କୁ ବାରମ୍ବାର କହିଛି, ଯୋଉ ଭଳିଆ ଆକ୍ରୋଶ ଅସନ୍ତୋଷ ଲୋକଙ୍କ ଭିତରେ ଅଛି, ତାର ଦୁଇଟି ଜିନିଷ। ଗୋଟିଏ ହଉଛି ତାକୁ ବିପକ୍ଷର ପାର୍ଟି ଏନକ୍ୟାଶ କରି ନ ପାରିବାରୁ ହୁଏତ ପଛରେ ରହିପାରନ୍ତି, ଆଉ ଯୋଉ ବିଜେପିର ଯୋଉ ସାମର୍ଥ୍ୟ ଅଛି, ସାଂଗଠନିକ ସାମର୍ଥ୍ୟ, ଅର୍ଥନୈତିକ ସାମର୍ଥ୍ୟ, ସେଗୁଡ଼ିକୁ ତାକୁ ବହୁତ ଆଡଭାଣ୍ଟେଜ ଦିଏ। ଏଇ ଜିନିଷଟି ମୁଁ ଆଗରୁ କହିଛି। ତେଣୁ ବହୁତ ସମୟରେ ଲାଗେ କି ଆକ୍ରୋଶ ଅସନ୍ତୋଷ ଥାଇ ବି, ଆଉ ଯୋଉଟା ଏକ୍ଜିଟ ପୋଲ ମାନେ କହୁଛନ୍ତି କି ଏମାନେ କମ୍ଫର୍ଟେବଲ ମେଜରିଟି ଆଣିବେ, କିନ୍ତୁ ଯଦି ସେଇ ଆକ୍ରୋଶ ଆଉ ଅସନ୍ତୋଷ ଏତେ ପର୍ଯ୍ୟନ୍ତ ହେଇଯାଇଛି ଯୋଉଟା କି ପଢି ପାରିନାହାନ୍ତି ଲୋକ। ଆପଣ ଗୋଟିଏ ଜିନିଷ, ଯଦି ସମୟ ଅଛି ମୁଁ କହିବି, ଆପଣ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ, ଅପୋଜିସନକୁ କେବେ ଜଣା ପଡିଲା ଯେ ତାଙ୍କର ପରିସ୍ଥିତି ଭଲ ହେବାରେ ଲାଗିଲାଣି? ସେମାନେ ତ ନିଜେ ଜାଣିନଥିଲେ। ପ୍ରଥମ ଦୁଇଟି ଫେଜର ଭୋଟିଂ ହେଲା ପରେ ଭୋଟର ତାଙ୍କୁ କହିଲା କି ଆରେ ବାବୁ, ଆମେ ତମ ପଟକୁ ଆସୁଛୁ। ତା ପରବର୍ତ୍ତୀ ସମୟରେ ମୋମେଣ୍ଟମ ଅପୋଜିସନର ବଡ ଜୋରରେ ଧରିଲା। ଏଇ ଖାସ କରିକି ଆପଣ ଉତ୍ତରପ୍ରଦେଶ ନେଇ ନିଅନ୍ତୁ, ପ୍ରତ୍ୟେକଟି ଫେଜ୍ ପରେ ଫେଜ୍ ଧୀରେ ଧୀରେ ବଢି ଚାଲିଲା। କେହି ଆଶା କରିନଥିଲେ। ଭାରତୀୟ ଜନତା ପାର୍ଟିର ଲୋକେ ଖୁଦ କହୁଛନ୍ତି ଯେ ଏଇ ଯୋଉ ସମ୍ବିଧାନକୁ ନେଇକରି ଯୋଉ ଦଳିତ କନସୋଲିଡେସନ ହେଇଯାଉଛି ଏବେ ଅପୋଜିସନ ପକ୍ଷରେ, ସେଇଟା ଗୋଟେ ଚିନ୍ତାର ବିଷୟ। କାଲି ମତେ ଫୋନ ଆସିଲା ଉତ୍ତରପ୍ରଦେଶରେ କି ଫେଜ୍ 5, 6 ଆଉ 7ରେ କୁର୍ମି ଭୋଟ୍ସ ଅପୋଜିସନକୁ ସିଫ୍ଟ ହେଇଛି, ଆଉ ରାଜପୁତ ଭୋଟ ଯୋଉଟା କି ଟିକେ ଗଡ଼ବଡ଼ ହେଇଯାଇଥିଲା ବିଜେପି ପାଇଁ, ପୁଣି ବିଜେପି ପାଖକୁ ବାପସ ଆସିଯାଇଛି। ଏଭଳିଆ ଗୋଟେ ଫିଡବ୍ୟାକ୍ ଆସିଲା। ମାନେ ଆମର ଏଇ ରାଜନୀତିଟା ଏତେ ଡାଇନାମିକ ଯେ ଆପଣଙ୍କୁ କେତେବେଳେ କୋଉ ଜିନିଷ ବଦଳୁଛି କହିବା ସମ୍ଭବ ନୁହେଁ। ଖାସ କରିକିରି ଯୋଉ ବର୍ଗ ଗୁଡ଼ିକର ଆମେ କନସୋଲିଡେସନ ବିଷୟରେ କଥାବାର୍ତ୍ତା କରୁଛେ, ବିହାରରେ ଇବିସି, ଉତ୍ତରପ୍ରଦେଶରେ ଦଳିତ, ମହାରାଷ୍ଟ୍ରରେ ବି ଦଳିତ ସମ୍ପ୍ରଦାୟ, ପୁରା ଭାରତ ବର୍ଷକୁ ନେଇଗଲେ ଗୋଟେ ମୁସଲମାନ ସମୁଦାୟ ଯୋଉ ଅଛନ୍ତି ପ୍ରାୟ 18ରୁ 20%। ତ I mean, you are talking about 30ରୁ 35% vote base. ଏଇଟା ହେଲା ପୁରା ସାଇଲେଣ୍ଟ ଭୋଟର। ଏ ଭୋଟ କୁଆଡ଼େ ଯାଇଛି, କିପରି ଭାବରେ ଯାଇଛି, କିପରି ଭାବରେ ମୋବିଲାଇଜ ହେଇଛି, ଏଟା ଆପଣ ଏକ୍ଜିଟ୍ ପୋଲ୍ ଧରିପାରିବ ନାହିଁ। ଏଇଟା ମୁଁ ଆପଣଙ୍କୁ କହିଦଉଛି। ଏକ୍ଜିଟ୍ ପୋଲ୍ ଏଇ ଯୋଉ ନିମ୍ନବର୍ତ୍ତୀ ସ୍ତରର ଲୋକଙ୍କ ସହିତ ଏତେ ସର୍ଭେୟର ମାନେ ପହଞ୍ଚି ପାରନ୍ତି ନାହିଁ। ଦ୍ୱିତୀୟ କଥା, ସେମାନେ କୁହନ୍ତି ବି।
ସାଇଲେଣ୍ଟ ଭୋଟର, ମହିଳା, ଦଳିତ, ଏମାନଙ୍କର
ମୁଁ ମୋର ଏକ୍ଜାକ୍ଟ, ମୁଁ ମୋର ଛାତ୍ର ଜୀବନରେ ପଲିଟିକାଲ ସର୍ଭେ କରିଛି ଆଉ ସବୁବେଳେ ଦେଖିବାକୁ ପାଏ ଯେ ବହୁତ କଷ୍ଟକର ଏମାନଙ୍କର କଣ ମନ ଭିତରେ ଅଛି କାଢିକି ଆଣିବା। ମିଡଲ କ୍ଲାସ, ଅପର, ଉଚ୍ଚ ଜାତିର ଲୋକ, ଯୋଉମାନେ ଟିକେ ଠିକ ଠାକ ପଢା ଲେଖା ଲୋକ, ସେମାନେ they are more open. They may choose to say or not, but they are vocal, they can articulate. ତ ଅନେକ ସମୟରେ ଆମର ଏକ୍ଜିଟ୍ ପୋଲ୍ସ ଗୁଡ଼ିକ ଏଇ ସବୁ ଜିନିଷକୁ ନେଇକରି ଇନଫ୍ଲୁଏନ୍ସ ହେଇଯାଏ। ତେଣୁ ଏଇ ଯୋଉ ସାଇଲେଣ୍ଟ ଭୋଟର, ଆଉ ଏଇଟା ବହୁତ ବଡ଼, 35% ଭୋଟ। ଆପଣ ଭାବନ୍ତୁ, ମୁସଲମାନ, ଦଳିତ, ଆଦିବାସୀ, ଆଉ ଯଦି କିଛି ଆଉ ଟିକେ ପିଛଡ଼ା ବର୍ଗ ଆପଣ ନେଇଯିବେ ତ 35ରୁ ଉର୍ଦ୍ଧ୍ୱ। 35% ଭୋଟ ରେ, ଏଇ 35% ଭୋଟ ବେସ୍ ମଧ୍ୟରେ ବି ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିକୁ ବହୁତ ଭୋଟ ମିଳିଥିଲା 2019 ଇଲେକ୍ସନରେ। ଏବେ ସେ ଭୋଟ ମିଳିବ କି ନାହିଁ, ଆପଣ ଆଜ୍ୟୁମ କରିନେଲେ ତ ହବ ନାହିଁ ନା, ଦେଖିବାକୁ ପଡିବ।
ଜାଣିବା କଷ୍ଟକର।
କଷ୍ଟକର, ଆମକୁ ଦେଖିବାକୁ ପଡିବ ଜୁନ 4କୁ। ତେଣୁ କଣ ହବ, କିନ୍ତୁ ଯାହା ଗୋଟେ ମୋଟା ମୋଟା ସଂକେତ ଲାଗୁଛି, ଆଡଭାଣ୍ଟେଜ ଏନଡିଏ ଆପଣ କହିପାରନ୍ତି। କମ୍ଫର୍ଟେବଲ ମେଜରିଟି ମୁଁ କହିବି ନାହିଁ, କମ୍ଫର୍ଟେବଲ ମେଜରିଟି ଫର ବିଜେପି ମୁଁ କହିବି ନାହିଁ, କାହିଁକି ନା ଅନେକ ସନ୍ଦେହ ଅଛି ସେ ଉପରେ, ହୁଏତ ଆସିଯାଇପାରେ। କାହିଁକି ଏଇ ଯଦି ସାଇଲେଣ୍ଟ
କିନ୍ତୁ ଗୋଟିଏ କଥାରେ ଆପଣ ଏକମତ ହେବେ ରାଜେଶ ବାବୁ, ଏନଡିଏ ଆସିବାର ସଂକେତ ମିଳୁଛି, ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହବାର ସଂକେତ ମିଳୁଛି।
ସେଟା ଦେଖନ୍ତୁ, ଆପଣ ଯାହା ହେଲେ ବି ଦେଖନ୍ତୁ, ବହୁ ଆପଣ କୌଣସି ପ୍ରେସିଡେଣ୍ଟ ନିଅନ୍ତୁ, ବିଗେଷ୍ଟ ବ୍ଲକ, ପଲିଟିକାଲ ବ୍ଲକ କିମ୍ବା largest political party, single largest political party, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ତ ପାଷ୍ଟ କନଭେନସନରେ ଯିବେ। ତେଣୁ ଯୋଉ ବ୍ଲକର ହାଇଏଷ୍ଟ ନମ୍ବର ହବ ସିଟ୍ସ କିମ୍ବା ଯୋଉ ପାର୍ଟିର ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଲା, ସେ ତାଙ୍କୁ ଡାକିବେ ସରକାର ବନେଇବା ପାଇଁ। ଆଉ ଏବେ ତ ୟା ଉପରେ କୌଣସି ଡାଉଟ ନାହିଁ ଯେ BJP is the single largest party. ବିଜେପିର ଆଖପାଖରେ ତ ନାହାନ୍ତି। ତେଣୁ single largest party Narendra Modi, even NDA falls short of majority, but if BJP is the single largest party, the president will call BJP to form the government. ତାପରେ ସରକାର ବନେଇବା ପାଇଁ 3 ସପ୍ତାହ ଥିବ, ମେଜରିଟି ଯୋଗାଡ଼ କରିବାରେ କଣ ଅସୁବିଧା?
ଆମେ ଜୁନ 4 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା। ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଭେଟିବା ଜୁନ 4 ତାରିଖରେ।
କିନ୍ତୁ ମନୋରଞ୍ଜନ, ମୁଁ ପୁଣି ଥରେ କହିଦଉଛି, ରାଜନୀତିରେ କିଛି ବି ସମ୍ଭବ। ଯଦିଓ ସଂକେତ ଅଛି, ଯଦିଓ ଆମେ କହୁଛୁ ଆଡଭାଣ୍ଟେଜ ଇଣ୍ଡିଆ, କିନ୍ତୁ ଜୁନ 4କୁ କଣ ହବ ଆମେ କହିପାରିବାନି।
କହିପାରିବାନି। ଅପେକ୍ଷା କରିବା ରାଜେଶ ବାବୁ ଜୁନ 4 ତାରିଖ ପର୍ଯ୍ୟନ୍ତ। ଆଉ ନିଶ୍ଚିତ ଭାବରେ ପୁଣି ଥରେ ଏଇ ଷ୍ଟୁଡିଓରେ ଭେଟ ହବ ଆପଣଙ୍କ ସହିତ। ବହୁତ ଧନ୍ୟବାଦ।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।